ପାତ୍ର।
ଘର?
ଘର ହରିପୁର।
ପିଲାର ନାଁ କ'ଣ?
ନରେନ୍ଦ୍ର ପାତ୍ର।
କ'ଣ ହେଇଛି ଆଜି ମେଡ଼ିକାଲକୁ ନେଇକି ଆସିଛ?
ମେଡ଼ିକାଲ ନେଇକି ଆସିଲୁ। 4ଟା ବେଳେ ତାକୁ ଦୋକାନ ପଠେଇଥିଲୁ ସଉଦା ଆଣିବା ପାଇଁ। ତାପରେ ସେ କହିଲା, ମୁଁ ଯାଇକି ନେଇ ଆସିବି ଜଲ୍ଦି, ବିଜୁଳି ଘଡ଼ଘଡ଼ି ମାରୁଛି ଜୋରସେ। ସେ କହିଲା, ମୁଁ ଯାଇକି ନେଇ ଆସିବି। ସନ୍ଧ୍ୟାବେଳେ ସେ ଦୋକାନ ପାଖରେ ଥିଲା। ଆମେ ଫୋନ୍ କଲାକୁ ଫୋନ୍ ବି କାଟିଦେଲା। ତାପରେ ସେ ଦୋକାନ ପାଖରେ ଥିଲା, ହଠାତ୍ ବିଜୁଳି ଘଡ଼ଘଡ଼ି ମାରିଲା। ତାପରେ ଆମେ ବସିକି ଘରେ ଭାତ ଖାଉଥିଲୁ, ବସିଛୁ ଭାତ ଖାଇବାକୁ। ତାପରେ ଆସିକି ଜଣେ ଗୋଟେ ଝିଅଟା, ଆମ ଗାଁ ଝିଅ ଆସିକି କହିଲା କି ତାକୁ ବିଜୁଳି ମାରିଛି ଜୋରସେ, ସେ ସେନ୍ସଲେସ୍ ହେଇକି ପଡ଼ିଛି। ତାପରେ ଏଠି ସମସ୍ତେ ଆମ ଗାଁ ଲୋକ ଡକାଡକି ହେଇକି ଆସିକି ତା ପାଖକୁ ଧରିକି ତାକୁ ଆଣିକି ଆମ ଜଣେ ଗାଁ ପାଖ ଲୋକ ପାଖରେ ଆଣିକି ତାକୁ ଶୁଏଇ ଦେଲୁ। ଶୁଏଇ ଦେଇକି ସବୁ କନ୍ଥା ବେଡ଼ସିଟ୍ ସବୁ ଘୋଡ଼େଇ ଦେଇକି ତାପରେ ତେଲ ଫେଲ ଦେଇକି ମାଲିସ କରିଥିଲୁ। ତାପରେ ଆମ୍ବୁଲାନ୍ସ ଡକିଲାକୁ ପହଞ୍ଚିଲାକୁ ତାପରେ ନେଇ ଆସିଲୁ ଖଇରା ମେଡ଼ିକାଲ।
ଡାକ୍ତର କ'ଣ କହିଲେ?
ଡାକ୍ତର ଦେଖିକି ଚେକଅପ୍ କଲେ। ତାପରେ ଗୋଟେ କ'ଣ କହିଲେ ସେପଟେ ଆଣିବା ପାଇଁ, ଆଣିକି ଚେକଅପ୍ କରୁଛନ୍ତି।
କହିଲ।
ଅଶ୍ୱିନ କୁମାର ବିଶ୍ୱାଳ।
ଘର?
ଘର ହରିପୁର।
ଯୋଉ ମେଡ଼ିକାଲକୁ ନେଇକି ଆସିଛ, କ'ଣ ହେଇଛି? ତା ନାଁ କ'ଣ?
ତାଙ୍କ ନାଁ ରଶ୍ମିକାନ୍ତ ସାମଲ। ସେ ତ ଇଲେକ୍ଟ୍ରିକାଲର ଚାକିରି କରିଥିଲେ। ହଠାତ୍ ବର୍ଷା ଆସିଲା, ସେ ଦୋକାନ ପାଖରେ ଠିଆ ହେଇଥିଲେ, ତ ଘଡ଼ଘଡ଼ି ମାରିଲା ପରେ ତାଙ୍କ ଆଘାତ ଲାଗିଛି, ସେଥିପାଇଁ ତାଙ୍କୁ ମେଡ଼ିକାଲ ନେଇକି ଆସିଛୁ ଆଉ।
କେଉଁଟାରେ ଆଇଲେ?
108ରେ ଆସିଛନ୍ତି।
କେତେ ଜଣ ଆଘାତ ହେଇଛନ୍ତି?
୩ ଜଣ ଆଘାତ ହେଇଛନ୍ତି। ଜଣେ ସୁସ୍ଥ ଅଛି, ଆଉ ଜଣେ କ'ଣ ଜଣା ପଡ଼ୁନି ଏପର୍ଯ୍ୟନ୍ତ, ଆଉ ଇଏ ଟିକେ ଅସୁସ୍ଥ ଅଛନ୍ତି ଆଉ।
୨ ଜଣ?
୨ ଜଣ ଆଫେକ୍ଟ ହେଇଛନ୍ତି ବେଶୀ ଆଉ। ଆଘାତ ବେଶୀ ୨ ଜଣଙ୍କୁ ଲାଗିଛି ଆଉ।